ମିକ୍ସଚର୍ ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ଆସନ୍ତୁ ଆଜି ଆମେ ବନେଇବା ଚୁଡ଼ା ମିକ୍ସଚର୍। କମ୍ ସମୟରେ ଏବଂ କମ୍ ଖର୍ଚ୍ଚରେ ବନାଇବା ସ୍ୱାଦିଷ୍ଟ ଚୁଡ଼ା ମିକ୍ସଚର୍। ଚାଲନ୍ତୁ ଏବେ ଆମେ ଜାଣି ରଖିବା ତା'ର ପ୍ରସ୍ତୁତି ପ୍ରଣାଳୀ। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ଆବଶ୍ୟକୀୟ ସାମଗ୍ରୀ ସବୁ ନେଇଯାଇଛି। ଏଠି ଦେଖନ୍ତୁ, ମୁଁ ଚୁଡ଼ା 250 ନେଇଛି, ମୋଟା ଚୁଡ଼ା ନେଇଛି, ଆପଣ ଯେଉଁ ଚୁଡ଼ା ନେଇପାରିବେ। ଏଠି ବାଦାମ ନେଇଛି ଅଳ୍ପ, କାଜୁ ନେଇଛି, ଭେର୍ସୁଙ୍ଗା ପତ୍ର ନେଇଛି, ଭେର୍ସୁଙ୍ଗା ପତ୍ର ଅଧିକ କିନି ଟିକେ ନେବେ। ଭଜା ବୁଟ ଡାଲି ନେଇଛି, ରାଶି ନେଇଛି, ଦେଖନ୍ତୁ ଧଳା ରାଶି ନେଇଛି, ଆପଣ ଚାହିଁଲେ ଯେଉଁ ରାଶି ନେଇପାରିବେ। ଏଠି ଶୁଖିଲା ଲଙ୍କା 7ରୁ 8ଟା ନେଇଛି। ଚାଲନ୍ତୁ ଏବେ ଏଠି ଗୋଟେ ଆମେ ମସଲା ତିଆରି କରିବା। ମୁଁ ଏଠି 2 ଚାମଚ ଧନିଆ ନେଇଛି, 2 ଚାମଚ ପାନମଧୁରୀ ନେଇଛି, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆମେ କଲର୍ ପାଇଁ ଟିକେ ଲଙ୍କା ଗୁଣ୍ଡ ଅଧିକ ଦେବା। ଏଠି ଜିରା ନେଇଛି 1 ଚାମଚ, ଚାଟ୍ ମସଲା ନେଇଛି 1 ଚାମଚ, ଏଠି କଳା ଲୁଣ ନେଇଛି ଅଳ୍ପ, ଚିନି 1 ଚାମଚ। ଏବେ ଆମେ ସବୁକୁ ମିଶାଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେଇଛି, ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି ଆମ ମସଲା। ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାଯାଉଛି। ଆପଣ ଚାହିଁଲେ ଆପଣଙ୍କ କ୍ୱାଣ୍ଟିଟି କମ୍ ବେଶୀ ବି କରିପାରିବେ। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗ୍ୟାସ୍ ଲଗେଇ କରେଇ ବସେଇ ଦେଇଛି, ସେଥିରେ ତେଲ ଦେଇଛି। ଦେଖନ୍ତୁ, ଏପରି ଗୋଟେ ଛଣା ନେଇଛି, ଏଇଥିରେ ଆମେ ସବୁ ଆମେ ଯେଉଁ ରଖିଥିଲେ ବାଦାମ ହେରିକା ସବୁ ଛାଣିବା ଏଥିରେ। ଏବେ ଆମର ଦେଖନ୍ତୁ ତେଲ ତାତିଗଲାଣି, ଏବେ ଆମେ ବାଦାମକୁ ଛାଣିବା। ଏଠି ମୁଁ ବାଦାମ ନେଇଯାଇଛି। ଏବେ ବାଦାମକୁ ଏମିତି ଛଣାରେ ଦେଇକି ଆମେ ଛାଣିବା। ଆପଣ ଚାହିଁଲେ ଡାଇରେକ୍ଟ ବି ତେଲରେ ଦେଇକି ଛାଣି ପାରିବେ। ବାଦାମକୁ ବେଶୀ ସମୟ ଛାଣିବେନି, ନହେଲେ ବାଦାମ ଗୁଡ଼ା ପିତା ଲାଗିବ। ଅଳ୍ପ ସମୟ ଦେଇକି ବାଦାମରୁ ଟିକେ ଦେଖିବେ ଚୋପାଟା ଛାଡ଼ି ଆସିଲେ ବାଦାମରୁ ଜାଣିବେ ବାଦାମଟା ହେଇଗଲା। ଏବେ ଦେଖନ୍ତୁ ବାଦାମ ଆମର ଅଳ୍ପ ଅଳ୍ପ ହେଇ ଆସିଲାଣି। ଏବେ ଦେଖନ୍ତୁ ବାଦାମ ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ ବାଦାମ ଗୁଡ଼ିକ ସବୁ ଫାଟିକି ପୁରା ରେଡ଼ି ହେଇଯାଇଛି। ଏବେ ଆମେ ରଖିଦେବା। ଏବେ ଆମେ କାଜୁକୁ ଅଳ୍ପ କରିକି ଛାଣିବା। ଏବେ ଦେଖନ୍ତୁ କାଜୁ ବି ରେଡ଼ି ହେଇଯାଇଛି, ତାକୁ ଆମେ ରଖିଦେବା। ଏବେ ଆମେ ବୁଟ ଡାଲି ଛାଣିବା। ଏଇଟା ଭଜା ବୁଟ ଡାଲି, ବେଶୀ ସମୟ ଛାଣିବେନି, ନହେଲେ ନାହିଁ ସେଠୁ ପୋଡ଼ିଯିବ ଆଉ ତା ଟେଷ୍ଟ ଭଲ ଲାଗିବନି। ଏବେ ଦେଖନ୍ତୁ ବୁଟ ଡାଲି ରେଡ଼ି ହେଇଗଲା। ଏବେ ଆମେ ଶୁଖିଲା ଲଙ୍କାକୁ ଅଳ୍ପ ଟିକେ ଛାଣିଦେବା। ଏବେ ଦେଖନ୍ତୁ ଶୁଖିଲା ଲଙ୍କା ବି ରେଡ଼ି ହେଇଗଲା। ଏବେ ଆମେ ଭେର୍ସୁଙ୍ଗା ପତ୍ର ଛାଣିବା। ଆପଣ ଅଧିକ କିନି ଭେର୍ସୁଙ୍ଗା ପତ୍ର ନେବେ, ଭଲ ଲାଗିବ। ଏବେ ଦେଖନ୍ତୁ ଭେର୍ସୁଙ୍ଗା ପତ୍ର ଛାଣି ହେଇଗଲାଣି। ପୁରା କଡ଼ା କରିକି ତାକୁ ଛାଣିବେ, କଞ୍ଚା ରଖିବେନି। ଏବେ ଦେଖନ୍ତୁ ଭେର୍ସୁଙ୍ଗା ପତ୍ର ପୁରା ରେଡ଼ି ହେଇଗଲା। ଏବେ ଆମେ ଧଳା ରାଶି ନେଇଥିଲେ ତାକୁ ଟିକେ ଛାଣିଦେବା। ଦେଖନ୍ତୁ ଏପରି ତାକୁ ଅଳ୍ପ କରିକି ଛାଣିବେ, ବେଶୀ ଛାଣିବେନି। ଏବେ ଦେଖନ୍ତୁ ରେଡ଼ି ହେଇଗଲା ଆମର ଧଳା ରାଶି, ତାକୁ ଆମେ ରଖିଦେବା। ଏବେ ଦେଖନ୍ତୁ ମୁଁ ଯେତକ ଯାକ ସବୁ ଛାଣିଥିଲି ତାକୁ ଏମିତି ଗୋଟେ ଟିସୁ ପେପର୍ ଦେଇକି ଗୋଟେ ପ୍ଲେଟ୍ରେ ରଖିଦେଇଛି। ତାର ଯେଉଁ ସବୁ ଏକ୍ସେସ୍ ତେଲ ଅଛି ସେ ଟିସୁ ପେପର୍ରେ ବାହାରିଯିବ। ଆପଣ ଏହିପରି କରିବେ, ଟିସୁ ପେପର୍ରେ ସବୁ ତେଲ ଗୁଡ଼ିକ ବାହାରିଯିବ। ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଦେଖନ୍ତୁ ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଚୁଡ଼ା ତିକ ଛାଣିବା। ତେଲ ପୁରା ଫୁଲ୍ ଗରମ ହେଲା ପରେ ଚୁଡ଼ା ଛାଣି। ତେଲ ପୁରା ଗରମ ହେଲା ପରେ ଚୁଡ଼ା ଆମର ଛାଣିଦେବେ, ତେଲ ଜମା ବି ରହିବନି। ଏବେ ଦେଖନ୍ତୁ ଚୁଡ଼ା ହେଇଗଲାଣି। ଏବେ ଦେଖନ୍ତୁ ମୁଁ ସେହି ଉପାୟରେ ସବୁ ଚୁଡ଼ା ତିକ ଛାଣି ଦେଇଛି। ଦେଖନ୍ତୁ, ଚୁଡ଼ା ଆମର ଜମା ବି ତେଲ ନାହିଁ ଆଉ ପୁରା କୁରକୁରିଆ ହେଇଛି। ଦେଖନ୍ତୁ, ପୁରା ହାତରେ ପୁରା ଭାଙ୍ଗି ଯାଉଛି। ମୁଁ ତାକୁ ମଧ୍ୟ ଟିସୁ ପେପର୍ ଦେଇକି ଗୋଟେ ରଖିଦେଇଛି। ଏବେ ଦେଖନ୍ତୁ, ମୁଁ ଟିସୁ ପେପର୍ ଗୁଡ଼ିକ କାଢ଼ି ଦେଇଛି। ଏବେ ଆମେ ଯେଉଁ ଛାଣିକି ରଖିଥିଲେ, ତାକୁ ଚୁଡ଼ା ସାଙ୍ଗରେ ମିଶାଇ ଦେବା। ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ତସଲାରେ ବାହାର କରିକି ଦେଇଛି ସବୁକୁ। ତାକୁ ଆମେ ଏବେ ଭଲ ଭାବରେ ସବୁକୁ ଗୋଳେଇ ଦେବା, ଯେମିତି ସବୁ ଚୁଡ଼ା ଆଉ ଆମେ ଯେଉଁ ଛାଣିକି ରଖିଥିଲେ ବାଦାମ, କାଜୁ, ଭେର୍ସୁଙ୍ଗା ପତ୍ର ସବୁ ଯେମିତି ଭଲ ଭାବରେ ମିକ୍ସ ହେଇଯିବ। ଦେଖନ୍ତୁ, ଏହିପରି ଭଲ ଭାବରେ ତାକୁ ମିକ୍ସ କରିଦେବେ ଗୋଟେ ଚାମଚ ସାହାଯ୍ୟରେ। ଏବେ ଦେଖନ୍ତୁ, ମୁଁ ସବୁକୁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଆମେ ଯେଉଁ ବାଟିକି ରଖିଥିଲେ ମସଲା, ତାକୁ ଦେଇଦେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ଫୁଲ୍ ବଡ଼ର ଗୋଟେ ଚାମଚ ଦେଇଛି। ତାକୁ ଆମେ ପ୍ରଥମେ ଆଗ ଗୋଳେଇ ଦେବା। ଆପଣମାନେ ଥରେ ଏହି ରେସିପିଟି, ଚୁଡ଼ା ମିକ୍ସଚର୍ଟି କରନ୍ତୁ, ଦେଖିବେ ବହୁତ ହି ଭଲ ଟେଷ୍ଟ ଲାଗୁଛି। ଆଉ ବର୍ଷା ଦିନେ ତ ଖାଇବାର ୟା ସ୍ୱାଦ ବହୁତ ଭଲ। ବର୍ଷା ପାଗରେ ଆପଣ ଥରେ କରନ୍ତୁ, ଦେଖିବେ ମଜା, ବାରମ୍ବାର କରିକି ଖାଇବାକୁ ଭଲ ପାଇବେ। ଦେଖନ୍ତୁ, ମୁଁ ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଆମେ ଆଉ ଗୋଟେ ବଡ଼ ଚାମଚ ଦେଇଦେବା, କାହିଁକିନା ଆମର ମସଲା ଟିକେ କମ୍ ଥିଲା। ଆପଣ ଯେତିକି ଚୁଡ଼ା ପାଗ ନେଇଥିବେ, ସେଇ ଅନୁସାରେ ମସଲା ଦେବେ। ନହେଲେ ଅଧିକ ମସଲା ହେଲେ ବି ଭଲ ଲାଗିବନି, କମ୍ ହେଲେ ବି ଭଲ ଲାଗିବନି। ଏବେ ଦେଖନ୍ତୁ, ମୁଁ ସବୁକୁ ଭଲ ଭାବରେ ମିକ୍ସ କରିଦେଇଛି। ଚୁଡ଼ା ମିକ୍ସଚର୍ ଆମର ରେଡ଼ି ହେଇଗଲା। ଆପଣମାନେ ଆପଣଙ୍କ ଘରେ ଏହି ଉପାୟରେ ଚୁଡ଼ା ମିକ୍ସଚର୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲକି ଓଡ଼ିଆ କିଚେନକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ରେ ଦେଖୁଥିଲେ, ତାହେଲେ ଚ୍ୟାନେଲଟିକି ଫଲୋ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।